ନବୀନ ନିବାସରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନବୀନ ନିବାସରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ମମତା ବାନାର୍ଜୀ କରୁଛନ୍ତି ଆଲୋଚନା। ଦୁଇ ନେତାଙ୍କ ଆଲୋଚନା ଉପରେ ରହିଛି ସମସ୍ତଙ୍କ ନଜର। 2024 ସାଧାରଣ ନିର୍ବାଚନ ପୂର୍ବରୁ ମମତା ତୃତୀୟ ସାମ୍ମୁଖ୍ୟ ଗଠନ କରିବେ ବୋଲି ବିଶେଷଜ୍ଞଙ୍କ ସୂତ୍ରରୁ ଜଣାପଡ଼ୁଛି। ତେବେ ଅଣ ବିଜେପି ଅଣ କଂଗ୍ରେସ ସାମ୍ମୁଖ୍ୟ ଗଠନ କରି ତାର ନେତୃତ୍ୱ ମମତା ନେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ନଜର ରହିଛି କ'ଣ ଏହି ଚର୍ଚ୍ଚାର ବାସ୍ତବତା ରହିଛି ନା ଏହା କେବଳ ଏକ କାଳ୍ପନିକ ଘଟଣା। ତେବେ ଦୁଇ ଭାଇ ଭଉଣୀ ମିଶି କିଛି ବଡ଼ ନିଷ୍ପତ୍ତି ନେବେ କି ତାହା ମଧ୍ୟ ଏବେ ରାଜନୈତିକ ସମୀକ୍ଷକଙ୍କ ମନରେ ପ୍ରଶ୍ନ ଉଠୁଛି। ମମତା ଯଦି ନବୀନଙ୍କୁ ତୃତୀୟ ସାମ୍ମୁଖ୍ୟ ପାଇଁ ନିମନ୍ତ୍ରଣ କରନ୍ତି, ତେବେ ନବୀନଙ୍କର ଉତ୍ତର ଯେ କ'ଣ ରହିବ? ସମଦୂରତାର ଫର୍ମୁଲା କେତେ ସଠିକ୍ ରହିବ ଏଥର ନବୀନଙ୍କ କ୍ଷେତ୍ରରେ? ତେବେ ସମସ୍ତ ରାଜନୈତିକ ଦଳଠାରୁ ସମଦୂରତାର ଫର୍ମୁଲାରେ ରହିଥିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ'ଣ ଉତ୍ତର ଦେବେ ମମତା ବାନାର୍ଜୀଙ୍କୁ, ସମୀକ୍ଷକ ଏବେ ଏହାର ଆକଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ଏକ୍ସକ୍ଲୁସିଭ ରିପୋର୍ଟ, ପ୍ରତିଦିନ ଟିଭି।